ଇଂରାଜୀ ନବବର୍ଷ 2022ର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିଛନ୍ତି ଯେ କିଛି ସମୟ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ, ଗ୍ରାମାଞ୍ଚଳରେ ବାସ କରୁଥିବା ଜନସାଧାରଣ, ଯେଉଁମାନଙ୍କ ପାଖରେ ଘର ନାହିଁ, ଅର୍ଥାତ୍ ଭାଙ୍ଗି ଯାଇଥିବା ଘର ଅଛି, ତାମାନେ ଘର ନାହିଁ, ତାଙ୍କୁ 3000 ଟଙ୍କା ଦବାର ଗୋଟେ କାର୍ଯ୍ୟକ୍ରମ ଆଜି ସରକାର ସ୍ଥିର କରିଛନ୍ତି, ଯାହା ଆଜି ମୁଖ୍ୟମନ୍ତ୍ରୀ ତାକୁ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୁଁ ତା ପୂର୍ବରୁ 8ଟି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଲେ ସୁନା, ଆପଣ ଲୋକଙ୍କୁ ଦେବେ ଭେଣ୍ଡି। 1,70,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠେଇଲେ ପ୍ରତ୍ୟେକ ବ୍ୟକ୍ତିକୁ ଦେବା ପାଇଁ, କିନ୍ତୁ ଆପଣ ତାଙ୍କୁ କଣ ଦଉଛନ୍ତି ନା ତାଙ୍କୁ ସେ ଘର ନ ଦେଇକିରି କହୁଛନ୍ତି ଯେ 3000 ଟଙ୍କା ନିଅ ଆଉ ତୁମର ଘର ସଜାଡ଼। କଣ ପାଇଁ, କାହିଁକି କଥା କହୁଛନ୍ତି? ମୋଦିଙ୍କ ପଇସାକୁ ଆପଣମାନେ ବାଟମାରଣା କଲେ, ଯାହାର ଘର ଅଛି ତାକୁ ଘର ଡବଲ ଘର ଦେଲେ, ବିଜୁ ଜନତା ଦଳର ଧନୀ କର୍ମୀମାନଙ୍କ ମଧ୍ୟରେ ତାଙ୍କୁ ବାଣ୍ଟିଲେ ଏବଂ ଶେଷରେ ବର୍ତ୍ତମାନ ଆପଣ କହୁଛନ୍ତି 3000 5000 ନିଅ, ଆଉ ପୁଣି ଖାଲି 3000 5000 ନିଅ ନୁହଁ, ଖାଲି 3000 5000 ନିଅ ଆଉ କ୍ୟାଲେଣ୍ଡର ମଧ୍ୟ ନିଅ। ଗୋଟେ କ୍ୟାଲେଣ୍ଡର ଛପା ହେଇଛି, ଏଭଳି କ୍ୟାଲେଣ୍ଡର ବଣ୍ଟା ହବ। ଏଥିରେ ସରକାର ଛାପିକି ତାଙ୍କ ଆଡୁ ବାଣ୍ଟିଛନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇ କ୍ୟାଲେଣ୍ଡର ବୁଲୁଛି ଯେ ସରକାର ପଇସା ନ ଦଉଣୁ ଆଗେ ତିଆରି ହେଇଗଲା ବିଜୁ ପକ୍କା ଘର ପାଇଁ 3000, ଧନ୍ୟବାଦ ନବୀନ ସରକାର। ତେଣୁ ଇଏ ହଉଛି ଅସଲ ଚିତ୍ର। କେବଳ ନିଜର ପ୍ରଚାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା କୌଣସି ବ୍ୟକ୍ତିକୁ ସାହାଯ୍ୟ ହେଇପାରିବ ନାହିଁ। ତାର ତ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, ଆପଣ ତ ଘର ଦେଇଥାନ୍ତେ। 3000 ଟଙ୍କା ଦେବାର ଆବଶ୍ୟକତା କଣ? 5000 ଦେବାର ଆବଶ୍ୟକତା କଣ ଅଛି? ମାନେ ବିଜେଡିର ଏଇ ଯୋଉ 5000 ଟଙ୍କା ଦବା, ଇଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ହଁ କି ନାହିଁ ତାର ମଧ୍ୟ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଗୋଟେ ନୋଟିଫିକେସନ ବାହାର କରିଛନ୍ତି। ଏ ନୋଟିଫିକେସନରେ ଆପଣଙ୍କର ଖାଲି ଏ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ଲଞ୍ଚିଂ କାର୍ଯ୍ୟକ୍ରମ କରିବା ପାଇଁ ପାଖାପାଖି 3,72,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତ୍ୟେକ ବ୍ଲକରେ 5000, 10,000 ଏଇଭଳି ଭାବରେ କଣ କଣ ଖର୍ଚ୍ଚ ହବ, କୋଉଠି ଷ୍ଟାଣ୍ଡି ଲାଗିବ, କୋଉଠି ହୁଡିଂ ଲାଗିବ। ଘର ଭଙ୍ଗା ପଇସା ଦେବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହଉଛି ପ୍ରଥମେ ପ୍ରଚାର କରିବା। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା 4 କୋଟି ଟଙ୍କା ସରକାର ବର୍ବାଦ କରିଦେବେ ରାଜ୍ୟ ସରକାରୀ ପାଣ୍ଠିରୁ। ଇଏ ହଉଛି ତାଙ୍କର ବାସ୍ତବ ଚିତ୍ର। ତେଣୁ ମୁଁ ସେଥିପାଇଁ କହିଲି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଦାନା 9 ଟଙ୍କା ଦେବେ, ଘୋଡ଼ା 6 ଟଙ୍କା। କେତେ ଜଣଙ୍କୁ ପଇସା ଦେବେ ତାର ଠିକଣା ନାହିଁ। ଇଏ କେବଳ ପ୍ରଚାର ହବ। ଆପଣମାନେ ଜାଣିଥିବେ, ଘର ପାଇନଥିବା ଲୋକଙ୍କ ଜନ ଆକ୍ରୋଶରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁନାହାନ୍ତି କି, ତାର ମଧ୍ୟ ଉତ୍ତର ରଖନ୍ତୁ। ଆପଣମାନେ ଯେଉଁଭଳି ଭାବରେ 8ଟି ଜିଲ୍ଲା ସେପଟରେ 2018ରୁ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ପୋର୍ଟାଲ ତାହା ଖୋଲିକିରି ରଖାଗଲା, ଆପଣମାନେ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକରେ ସେ ପୋର୍ଟାଲରେ ଗୋଟିଏ ବି ଲୋକର ନାଁ ପୁରେଇଲେ ନାହିଁ, କାଳେ ଏଠି ଭୋଟ ଆମକୁ ମିଳିବ ନାହିଁ, ବିଜେପିକୁ ଭୋଟ ମିଳିଯିବ, ସେଥିପାଇଁ ଆପଣ ଭୋଟକୁ ଆଖି ଆଗରେ ରଖିକିରି ଆପଣ ସେଠି ଗୋଟିଏ ବି ଘର ସେ ସମୟରେ ଦେଲେ ନାହିଁ। ଆପଣ ଜାଣିଛନ୍ତି ଏ ମାହାଙ୍ଗା ଡବଲ ମର୍ଡର ଘଟଣା ଯୋଉ ହେଲା, କୁଳମଣି ବରାଳ, ଦିବ୍ୟଶଙ୍କା ବରାଳଙ୍କ ହତ୍ୟା, ଇଏ କେବଳ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ପଦାକୁ ଆଣିଥିବାରୁ ଏ ହତ୍ୟା କରାଗଲା। ତେଣୁ ଆପଣ ଯୋଉମାନେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ତାଙ୍କୁ ଆପଣ ଦିନରେ ହତ୍ୟା କରୁନାହାନ୍ତି କି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ଯୋଉ ଟିମ୍ ଆସିଥିଲା, ସେମାନେ ଯୋଉ ଦାବିପତ୍ର ଆପଣଙ୍କୁ ଦେଇ ଯାଇଥିଲେ ଆକ୍ସନ ଟେକେନ, ତାକୁ ଆପଣ ଆଜି ପର୍ଯ୍ୟନ୍ତ କଲେଣି କି? ଆମ ଜାଣିବାରେ ଆପଣ ବର୍ତ୍ତମାନ ସୁଦ୍ଧା ତା ଉପରେ ଗୋଟିଏ ବି ଆକ୍ସନ ନେଇନାହାନ୍ତି। ଗରିବ ଲୋକଙ୍କ ହକକୁ ମାରି ନିଜ କର୍ମୀଙ୍କ ପେଟ ପୋଷୁଛି ବିଜେଡି। ଯେତେ ଧନୀ ଲୋକ ଅଛନ୍ତି, ଧନୀ ବିଜେଡି କର୍ମୀ, ତାଙ୍କୁ ଆପଣ ନେଇକରି ସେ ଘରର ପଇସା ଦଉଛନ୍ତି। ଏବଂ ଆଜି ଯେତେବେଳେ ସେମାନେ ଘର ମାଗୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଗାଁକୁ ଗଲେ ବର୍ତ୍ତମାନ ଲୋକ କହୁଛନ୍ତି, ଆମର ଘର ପାଇଁ ଆମେ ଆପ୍ଲାଏ କରିଥିଲୁ, କଣ ହେଲା? ଏମାନେ ତ ପୁରେଇ ନାହାନ୍ତି, ଦେବେ କାହାକୁ? ନୂଆ ନାଟକ ଯାଇକି ଦିଲ୍ଲୀରେ କଲେ ଯେ ୱିଣ୍ଡୋ ଖୋଲ, ଆମେ ପୁରେଇବୁ। ୱିଣ୍ଡୋ ତ ଖୋଲା ହେଇଥିଲା, ପୁରେଇଲନି କାହିଁକି? ତାର ଉତ୍ତର ମଧ୍ୟ ଏମାନଙ୍କ ପାଖରେ ନାହିଁ। ତେଣୁ ବର୍ତ୍ତମାନ 5000 ଟଙ୍କା ଦେଇକିରି ମୁହଁ ଲୁଚେଇବା ପାଇଁ ନୂଆ ଯୋଜନା ଆପଣ କରୁନାହାନ୍ତି ତ? ୟାର ଉତ୍ତର ମଧ୍ୟ ଆପଣ ଦେବାର ଆବଶ୍ୟକତା ଅଛି। 2014 ନିର୍ବାଚନରେ ବିଜେଡି ନିର୍ବାଚନ ଇସ୍ତାହାରରେ ସବୁ ଗରିବଙ୍କୁ ପକ୍କା ଘର, ଜମି ନଥିବା ଲୋକଙ୍କୁ ଜମି ଥିଲେ ଯେ ଆମେ ପୁରା କରିବୁ, ତାକୁ କେତେ ଦୂର ପୂରଣ କରିଛନ୍ତି? ଯେତେବେଳେ ସନ୍ଧ୍ୟାବେଳେ ଆପଣ ଆଜି ଏଇ ଯୋଉ ଆମର ଓଡ଼ିଶା ଗରିବ ଜନସାଧାରଣଙ୍କର ଝାଳ ବୁହା 4 କୋଟି ଟଙ୍କାକୁ ବର୍ବାଦ କରିବେ, ସେ ସମୟରେ ଦୟାକରି ୟାର ଉତ୍ତର ଟିକେ ରଖିବେ କି? ଯଦି ଆପଣଙ୍କ ପାଖରେ ଏ ଟଙ୍କା ଆପଣ କାହାକୁ ବାଣ୍ଟିବେ? ବର୍ତ୍ତମାନ ଯୋଉ କହୁଛନ୍ତି ଆଜି 3000 ଟଙ୍କା ବାଣ୍ଟିବେ, 5000 ଟଙ୍କା ବାଣ୍ଟିବେ, ମାନେ କିଏ? ଆଙ୍କର ତାଲିକା କୋଉଠି ଅଛି? ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆପଣଙ୍କୁ ଭାରତ ସରକାର ମାଗିଛନ୍ତି, ଆପଣ ତ ଦଉନାହାନ୍ତି। ଆଉ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି? ତେଣୁ ଯୋଗ୍ୟ ହିତାଧିକାରୀ ତାଲିକା ମୁଁ ବି କହିଥିଲି ଯେ ଭାରତୀୟ ଜନତା ପାର୍ଟି ନେତା ହିସାବରେ ମୁଁ କହୁଛି, ଆପଣ କୋଉମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କର ତାଲିକା ବାହାର କରନ୍ତୁ, ଆମେ ଦାୟିତ୍ୱ ନେବୁ କିଭଳି ଭାବରେ ସେମାନେ ଘର ପାଇବେ। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ସେ ତାଲିକା ବାହାର କରୁନାହାନ୍ତି। ସେ ତାଲିକା ଅଛି କି? ଯଦି ସେ ତାଲିକା ଅଛି, ଆପଣ କୋଉମାନଙ୍କୁ ଏ 3000 5000 ଦେବେ ତାର ତାଲିକା ଆପଣ ଆଜି ସାର୍ବଜନୀନ କରନ୍ତୁ। ନିର୍ବାଚନ ଆସିବା ବେଳେ ଗରିବ ଲୋକଙ୍କ ପାଇଁ ମୋଦି ଦଉଥିବା 1,70,000 ଟଙ୍କା ନ ଦେଇ ଆପଣ ଏଇ ଯୋଉ 3000 5000, ଇଏ ହଉଛି ଲଲିପପ୍। ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆଜି ସରକାର ଏଇ ଯୋଉ ଲଲିପପ୍ ଓଡ଼ିଶାବାସୀଙ୍କୁ, ଗ୍ରାମାଞ୍ଚଳରେ ଘର ଭଙ୍ଗା ବାଲାଙ୍କୁ 3000 ଆଉ 5000 ଯୋଉ ଲଲିପପ୍ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ରାଜ୍ୟ ସରକାରଙ୍କ ଆଗରେ ଉତ୍ଥାପନ କଲି, ମୁଁ ଆଶା କରୁଛି ଏ ସମସ୍ତ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ସନ୍ଧ୍ୟା ପୂର୍ବରୁ ରଖିବେ। ନହେଲେ ଆମେ ଇଏ କଥାକୁ ଲୋକମାନଙ୍କ ପାଖ ପର୍ଯ୍ୟନ୍ତ ନବୁ। ପୁଣି ଏଇ ଯୋଉ ମିଛ ଡିଣ୍ଡିମ ପିଟିବା ପାଇଁ ଯୋଉ ଅଫିସର ମାନେ ରେଡି ହେଇକି ବାହାରୁଛନ୍ତି, ସେମାନେ ବି ଭାବିବା ଦରକାର ଯେ ଆ ଦେହରେ ସତ୍ୟତା କେତେ ଅଛି। ଯଦି କେବଳ ଆପଣ ଆଜି ଷ୍ଟାଣ୍ଡି ଲଗେଇକିରି ଖାଲି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ପ୍ରଚାର କରିବେ ଆଉ କାଲି ଲୋକକୁ ଟଙ୍କା ଦେବେ ନାହିଁ, ଯୋଉ ଜାଗାରେ ଆପଣ କାର୍ଯ୍ୟକ୍ରମ କରିଥିବେ ଲୋକ କାଲି ସକାଳେ ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ ଆମ ରାଜକୋଷରୁ 4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଚାର କରିବା ପାଇଁ, ଘର କିଏ ପାଇବ, ଘର ଭଙ୍ଗା ସହାୟତା କିଏ ପାଇବ? ତାର ଉତ୍ତର ମଧ୍ୟ ବିଭିନ୍ନ ଜାଗାରେ ଯୋଉ ସରକାରୀ ଅଫିସର ମାନେ ଏ କାମରେ ଲିପ୍ତ ଅଛନ୍ତି ତାଙ୍କୁ ଦବାକୁ ପଡିବ। ତେଣୁ ମୁଁ ଅନୁରୋଧ କରିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, କୋଉମାନେ ଏ ଯୋଜନାର ହିତାଧିକାରୀ ହେବେ, କୋଉମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେ ତାଲିକା ଥରେ ବାହାର କରିକି ସାର୍ବଜନୀନ କରନ୍ତୁ। ନହେଲେ ଇଏ ଯୋଜନା ପରେ ନରେନ୍ଦ୍ର ମୋଦି ପଠେଇଲେ ସୁନା ଆଉ ବିଜୁ ଜନତା ଦଳ ଓଡ଼ିଶାରେ ଲୋକଙ୍କୁ ଦଉଛି ଭେଣ୍ଡି ସଦୃଶ, ଏ କଥା ହବ। ତେଣୁ ନିଶ୍ଚିତ ଭାବରେ ଆଶା କରିବି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ପୂର୍ବରୁ ଏ ସମସ୍ତ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରାଜ୍ୟବାସୀ ମାନଙ୍କ ଆଗରେ ରଖିବେ। ଧନ୍ୟବାଦ।